ଆଜ୍ଞା ନମସ୍କାର। ମୁଁ ଯିଏକି ରାଧାଗୋବିନ୍ଦ ଲେଟ୍ ବୁଲା ଦାସଙ୍କର ବଡ଼ ଝିଅ, କିନ୍ତୁ ତାଙ୍କ ପାଖରେ ମୁଁ ସବୁବେଳ ପାଇଁ ରଖି ଆସୁଥିଲି। କିନ୍ତୁ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ନିଜେ ପାଇଲିନି। କିନ୍ତୁ ଏଇ ଛୁଆକୁ ଧରିକିରି 7 ମାସ ଦିନରୁ ଆସି ବାପ ଘରେ ଡେଲିଭରି ହେଇ ଝିଅକୁ ପାଳି ତାକୁ ବିଏ ପାଠ ପଢ଼େଇଲି। ରାଜମିସ୍ତ୍ରୀ କାମରେ ତାଙ୍କରି ପଇସାରେ ଆଜି ପାଠ ପଢ଼େଇଲି। ଯିଏକି ସେ ମନ ଇଚ୍ଛା ଗୋଟେ ସ୍ୱାମୀ ଘର ଦେଖିଲେ ଝିଅ ପାଇଁକା ପ୍ରସ୍ତାବ, କିନ୍ତୁ ସେ ସ୍ୱାମୀ ନିଜେ ନିଜେ ଠିକ୍ କଲେ। ସବୁ ଶୁଣିବା ଭିତରେ, ଡିମାଣ୍ଡ ପତ୍ର ଦିଆ ସରିବା ଭିତରେ ମୁଁ ଶୁଣିଲି ଯେ ସେ ଜଣେ ମଦୁଆ। କିନ୍ତୁ ମୁଁ ସେଠି ରାଜି ହେଲିନି। ଝିଅକୁ ପଚରାଗଲା, ତା ଶାଶୁଘର ବଂଶ ସବୁ ଆସିକିରି। ଝିଅ କହିଲେ ମୁଁ ସେଠି ବାହା ହେବିନି, ଯଦି ବାହା ହେବି ମୋତେ କିନ୍ତୁ ସବୁ ଦେଇ ନେଇକିରି ବାହା କରନ୍ତୁ, ଏଡ଼େ ବଡ଼ ଫ୍ୟାମିଲିରେ ମୋତେ ଦେଉଛନ୍ତି। ତାପରେ ମୋତେ ସ୍ତ୍ରୀର ଅଧିକାର ଆଜି ପର୍ଯ୍ୟନ୍ତ ଦେଲେନି, ମାଡ଼ ପିଟାପିଟି କଲେ, ତଥାପି ଲୁଚେଇକିରି ଯାଇଛି ଆଜ୍ଞା। ତଥାପି ବେସାହାରା ଅବର୍ଜନା ଗାଳି ଦେଲେ ଗାଁ ମୁଣ୍ଡରେ, କହିଲେ ଆସୁଛୁ ତୋତେ ମାରିଦେବି ହାଣିଦେବି। ସେଥିପାଇଁ ଆଜ୍ଞା ଗଲିନି। ଶାଶୁ କିନ୍ତୁ ଜାଗର ଦିନ ମରିଗଲେ। କିନ୍ତୁ ମୁଁ 27 ଦିନରେ ଶୁଣିକିରି ରାସ୍ତା କଡ଼ରେ ଗାଧେଇଲି, ଗାଧେଇକିରି ନଖ ଫୁଟେଇକିରି ଆଜ୍ଞା ରହିଲି। କିନ୍ତୁ ଜାଗର ଦିନ ବର୍ଷିକିଆ ପୁଣି ହେଲା, ଡାକିଲେନି, ଚାହିଁଥିଲି। କିନ୍ତୁ ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅ, ମୋ ପିଲା କେମିତି ସୁରକ୍ଷିତ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ। କିନ୍ତୁ ଆଜ୍ଞା ଆଉ କିଛି ନୁହେଁ। ମୋର ଏତିକି ଆପଣମାନଙ୍କୁ ଅନୁରୋଧ ମିନତି।